ଚାଲନ୍ତୁ, ଖୁସି କଥା ଯେ ଲାଇଫ୍ରେ ପ୍ରଥମ ଥର ନିଜ ପରିଶ୍ରମର କିଛି ଗୋଟେ ଫଳ ମିଳିଛି।
Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ହେଲା ମଣ୍ଡେ। ମଣ୍ଡେ ଦିନ ଟାଇମ୍ ହେଇଗଲାଣି 11ଟା 40-45 ହେଲାଣି। ମୁଁ ରୋଷେଇ କରୁଥିଲି, ଜଲ୍ଦି ଜଲ୍ଦି ଟିଫିନ୍ ଦେବାର ଅଛି। ସକାଳୁ ଆଜି ସବୁ କାମ ତ ସେମିତିରେ ବି ସରିଯାଇଛି। ଆଜି ସୋମବାର, ସାଧା ଖାଇବା ବିନା ପିଆଜ ରସୁଣରେ, ସେଇଥିପାଇଁ କରିଛି ଡାଲମା। ସେ ପୁଣି ଆଜି ଇଚ୍ଛା ହେଲା ଡେକ୍ଚିରେ କରିଛି, ପ୍ରେସର୍ ଦେଇନି ସେଇଥିପାଇଁ। ଆଉ ଡେକ୍ଚିରେ କଲେ ଟିକେ ଟେଷ୍ଟ ବି ଅଲଗା ହୁଏ। ଆଜି ମୁଁ ହରଡ଼ ଡାଲି, ମୁଗ ଡାଲି ଦୁଇଟା ଯାକ ଭାଜିକିରି ଏକାଠି ମିଶେଇକିରି ଡାଲମା କରିଛି। ଆଉ ରିୟା ମାନେ ଖାଇବନି ଡାଲମା ସହିତ, ସେ ତ ଡାଲମା ଭଲ ଖାଏନି କି ଭାତ ବି ଭଲ ପାଏନି, ସେଇଥିପାଇଁ ତା ମାନେ କରିଛି ଜିରା ରାଇସ୍। ଆଉ ନଡ଼ିଆ କୋରିକିରି ଟିକେ ଡାଲମାରେ ପକାଇଦେଲି, ଛୁଙ୍କ ତ କରିଦେଇଛି, ଟିକେ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଭଜା ଦେଇଦେଇଛି ସେଠିରେ। ଆଉ ସଲରା ଭଜା ପାଇଁ କରି ମାନେ ଭାବିଲି କରିବା ପାଇଁ ବସେଇଲି, କିନ୍ତୁ ଆଜି ହେଲା କ'ଣ, ପିଠଉ ମୋ ପାଖରେ ଅଳ୍ପ ଥିଲା, ମୋର ମନେ ନାହିଁ ପିଠଉ ମାନେ ଚାଉଳ ବତୁରେଇବା ପାଇଁ, ସେଇଥିପାଇଁ ଛାଡ଼ିଦେଲି, ହେଲାନି ଭଲ। ଟିକେ ପିଠଉ ବି ଦରକାର। ଆଜି କରିଛି ଜିରା ରାଇସ୍। ଆଉ ସେଠିରେ ଦୁଇ ଭଉଣୀ କିନା ମଟର ପକାଇଲେ ପସନ୍ଦ ନାହିଁ, ସେଇଥିପାଇଁ ଖାଲି ଗାଜର ପକାଇଛି। ରିଚା ବି କହିବ, ମମି ମଟର ପକାନା। ଆମର ଟାଇମ୍ ହେଇଗଲା, ମୁଁ ଯାଉଛି ଟିଫିନ୍ ଦେଇକିରି ମାନେ ପ୍ୟାକ୍ କରିକି ନେଇକିରି କ୍ୟାରେଜ୍ ଦେଇକିରି ପଳେଇ ଆସିବି।
ଆଜି ଟାଇମ୍ ହେଇଗଲାଣି 4ଟା। ମୁଁ ଖାଇନି ଆଜି ଏବେ ଯାଏଁ। ମାନେ 12ଟାରେ କ୍ୟାରେଜ୍ ଦେଇକିରି ଆସିକିରି ନା ଖାଇ ଦେଇଥିଲି ଟିକେ, ଟିଫିନ୍ ନୁହଁ, ମାନେ ଯାହା ଟିକେ ଖାଇ ଦେଇଥିଲି, ଆଉ ମୋତେ ଭୋକ ନାହିଁ ଆଜି। ସେମିତିରେ ବି ଡାଲମାଟା ନା ଡେକ୍ଚିରେ ହେଇଛି, ଫୁଟି ଫୁଟିକିରି ଭଲ ଲାଗୁଛି। ରିଚା ଖାଇଲା ବେଳକୁ କହିଲା, ମମି ଡାଲମା ବଢ଼ିଆ ହେଇଛି, ଟିକେ ଖାଇଦେ। ମୋତେ ଏବେ ଇଚ୍ଛା ହେଉନି, ମୁଁ ପଛେ ଖାଇବି ଥାଉ କହିକିରି ଆଉ ଖାଇଲିନି। ଆଉ ମୋ ମେସିନ୍ଟା ନା 4 ଦିନ ହେଲା ଫ୍ରେଣ୍ଡ ବାହାରେ ପଡ଼ିଛି। ଗୁଡ଼ିଆର ଡ୍ରେସ୍ ଖାଲି ଯାହା ହାତ ରିପେୟାରିଂ କରିଦେଲି, ତାପରେ ସେମିତି ପଡ଼ିଛି। ମୋ ବ୍ଲାଉଜ୍ ତିନିଟା ଆଗ ସେମିତି ବାହାରେ ପଡ଼ିଥିଲା। କାଲି ରିଚାକୁ କହିଲି, ରିୟାକୁ କହିଲି, ଆଣିକିରି ମୋତେ ଦେଇଦେ, ମୁଁ ଜରିରେ ପୁରେଇକି ରଖିଦିଏ। ସେ ଘରେ ମୋତେ ମାନେ ଦେଖିଲେ ମୁଣ୍ଡ ଖରାପ ଲାଗୁଛି, ସେଇଟା କେବେ ହେବ। ଆଉ ଇଏ ନା ଦେଖିଲେ କହୁଛନ୍ତି, ଏଇଟା କାହିଁ ପକେଇ ରଖିଛୁ, ସେମିତିରେ ତ ଆମ ଉପରେ ଆଉ ତୋର ଧ୍ୟାନ ନାହିଁ ଏବେ। ସତ କହିବାକୁ ଗଲେ ନା, ଯେବେଠୁ ୟୁଟ୍ୟୁବ୍ କଲିଣି ସେତେ ଦିନ ମୋର ଯେଉଁ ରେଗୁଲାର କାମ ନା, ମୋର ଯେମିତି ସିଲେଇ କରିବା, ଆପଣ ଦେଖିଥିବେ ମୋ ଘରେ ଯାହା ଯେମିତି ଅଛି ନା, ମୁଁ ସବୁ ହାତ ତିଆରି ଜିନିଷ ମୋର, ସେସବୁ ମୋର ବନ୍ଦ ହେଇଯାଇଛି। ଏଇ ଯେଉଁ ଧନ୍ଦାରେ ପଶିଲି, ସେ ଧନ୍ଦା ସବୁ ମୋର ଛାଡ଼ିଗଲା। ଇଏ କହୁଛନ୍ତି, ତୁ ଆଉ ଆମ ଉପରେ ମୋ ପ୍ରତି ଆଉ ତୋର କେୟାର ନାହିଁ, ଆଉ କିଛି ଧ୍ୟାନ ବି ଦଉନୁ ଆମ ଉପରେ, ଜିନିଷ ସବୁ ସେମିତି କାମ ପଡ଼ି ରହୁଛି ତୋର। ଯେଉଁଟାକି ମୁଁ ମନରେ ଆସିଲା ମାନେ ଅଧା ରାତିରେ ହେଲେ ବି ସେ କାମଟା ମୁଁ କରେ ନା, ଏଇଟା ମୋର କରିବାର ଅଛି ମାନେ ମୁଁ କରେ। ଆଗରୁ ବି ସେମିତି, କିନ୍ତୁ ଏବେ ହେଇପାରୁନି। ହଁ, ଚାଲ, ଗୋଟେ ଯେଉଁ ଧନ୍ଦାରେ ତ ବସିଛୁ। ଆଉ ମୁଁ ଆଜି ଆସିଛି କ'ଣ ନା ଆପଣଙ୍କ ସହିତ ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରିବା ପାଇଁ। ମାନେ ମୋର ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଲା, 2 ଦିନ ହେଇଛି। ମୁଁ ସେଇଥିପାଇଁ ବହୁତ ଖୁସି ଅଛି, ଯାହା ହଉ ମୋ ନିଜ ପରିଶ୍ରମରୁ ଫଳ ଆଜି ପାଇଛି। କେତେ ଆସିଛି ତ କହିବିନି, କିନ୍ତୁ 5 ଡିଜିଟ୍ କ୍ରସ୍ ହେଇନି, ତା ତଳେ ଏକା ଅଛି ଯାହା ବି ଅଛି। ଆଉ ଯେତିକି ଆସିଛି, ଚାଲନ୍ତୁ ପ୍ରଥମ କିରି କ'ଣ ଅଛି। ଆଉ ଜୀବନ ସାରା ତ ମାନେ ଛୁଆବେଳେ ବାପାଙ୍କ ପଇସାରେ ଚଳିଲେ, ବାହା ହେଲା ପରେ ସ୍ୱାମୀଙ୍କ ପଇସାରେ। ଭଗବାନଙ୍କ ଦୟାରୁ କେବେ ଅସୁବିଧା ହେଇନି କି ପଇସାର କମି ହେଇନି, କିନ୍ତୁ ହେଲେ ବି ଯେଉଁ ନିଜର ଯେଉଁ ଗୋଟେ ଖୁସି ନା, ମୋ ପରିଶ୍ରମର ଫଳ ବୋଲିକିରି। ବେଶୀକିରି ଆମ ହାଉସ୍ ୱାଇଫ୍ ମାନେ ନା, ଆମେ ସକାଳୁ ସନ୍ଧ୍ୟା ଯାଏଁ, ରାତି ଯାଏଁ, ଶୋଇବା ଯାଏଁ କାମ କରନ୍ତି, କିନ୍ତୁ ସେତିକି ହିସାବରେ ନା ଆମର କିଛି ନିଜର ଇନକମ୍ ବୋଲି ନଥାଏ। ପଇସା ଦରକାର ହେଲା ସ୍ୱାମୀକି, ଏ ପଇସା ଦେଲ, ମୋର ଏଇଟା କି ସେଇଟା କିଣିବାର ଅଛି, ସେଇଟା ହୁଏ। ଛୁଆବେଳେ ବାପା ପଇସା ଦିଅ, ଆଉ ଏବେ ଯେଉଁ ସ୍ୱାମୀକୁ ପଇସା ଦିଅ, ନହେଲେ ବି ନ ମାଗିଲେ ବି ସେ ବ୍ୟାଗରୁ କାଢ଼ିକିରି ଆମେ ଆଣିଲେ ବି ଆଣନ୍ତି। କିନ୍ତୁ ପ୍ରଥମ କିରି ମୁଁ କହିଲି ଏତିକି ଟଙ୍କା ନା, ଇଏ କହୁଛନ୍ତି କିଛି ତ ଗୋଟେ ପାଇଲୁ, ମାନେ ଗୋଟେ ଖୁସି ହେବା କଥା ଯେ ହଁ ପାଇଲି। ସେଥିପାଇଁ ମୁଁ ବି ଖୁସି, ମୋ ଦୁଇ ଛୁଆ ବି ଖୁସି, ମୋ ଭାଇ ବି ଖୁସି, ବାପା ମା ସମସ୍ତେ ଖୁସି, କିଛି ତ ଗୋଟେ ପାଇଲା। କାହିଁକିନା ମୋତେ ଦେଢ଼ ବର୍ଷ ଲାଗିଗଲା ମାନେ ମନିଟାଇଜେସନ୍ ହେବା ପାଇଁ। ଆଉ ମୋର ହେଲା ଜୁନ୍ 19ରେ ମନିଟାଇଜ୍ ହେଲା, ମାନେ ମେସେଜ୍ ଆସିଲା, ମାନେ ମେଲ୍ରେ ଆସିଲା ଯେ ହେଲା ବୋଲିକିରି।
କିନ୍ତୁ ଆମେମାନେ ଯେହେତୁ ଛୋଟ ୟୁଟ୍ୟୁବର, ଏବେ ତ ଆମର ବେଶୀ ନା ସବସ୍କ୍ରାଇବର ଅଛନ୍ତି ନା ଭ୍ୟୁ ବଢ଼ୁଛି ଆମର। ସେଇ ମାନେ ଭ୍ୟୁଜ୍ ତ ଦେଖୁଥିବେ, ମୋର ବି କେତେ ଆସୁଛି, ବହୁତ କମ୍ ଆସୁଛି। ସେଇ ହିସାବରେ କେବେ ମାନେ 3 ଡିଜିଟ୍ କ୍ରସ୍ ହୁଏ, କେବେ 2 ଡିଜିଟ୍ରେ ପେମେଣ୍ଟ ଏମିତି ହୁଏ। ଆଉ ଥରେ ତା'ର ମାନେ $80 ନ ହେବା ଯାଏଁ, ନାଇଁ ସରି, $100 ନ ହେବା ଯାଏ ସେ ପେମେଣ୍ଟ ଦେବନି। ମୋର ହେଲା ଜୁନ୍ 19ରେ ମୋର ହେଲା ମନିଟାଇଜ୍ ଆରମ୍ଭ ହେଲା ପାଇଁ, ମାନେ ଯାହା ମନିଟାଇଜେସନ୍ ଷ୍ଟାର୍ଟ ହେଲା ସେଇ ଦିନଠୁ କ୍ୱାଲିଫାଏ ହେଲା ଯାହାକୁ କହନ୍ତି। କିନ୍ତୁ ମାନେ ସେଇ $100 ହେବା ପାଇଁ ମୋତେ ଲାଗିଗଲା ଜୁନ୍ 19ରୁ ଜୁଲାଇ 19, ଅଗଷ୍ଟ 19 ଯାଇକିରି ଏତିକି ଦିନ ମାନେ ଲାଗିଗଲା ମୋତେ ସେତିକି ହେବା ପାଇଁ। ଚାଲନ୍ତୁ, ଆମେ ଛୋଟ ୟୁଟ୍ୟୁବର, ଏବେ ନୂଆ ନୂଆ ଆମେ କରିଛନ୍ତି। ଆପଣମାନଙ୍କ ଦୟାରୁ ଏତିକି ମୁଁ ପାଇଛି, ସେଇଟା ବହୁତ ବଡ଼ କଥା। ଆପଣମାନଙ୍କର ଯଦି ସାହାଯ୍ୟ ସହଯୋଗ ନ ହେଇଥାନ୍ତା, ମୁଁ ସେତିକି ବି ପାଇନଥାନ୍ତି। ଯାହା ହଉ, ଆପଣମାନେ ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲରେ, ମୋ ଚ୍ୟାନେଲର ମେମ୍ବର ହେଲେ, ମୋ ଫ୍ୟାମିଲିର ମେମ୍ବର ହେଲେ ଆଉ ଭଲ ପାଇବା ଦେଲେ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ବି କରନ୍ତି। ଦେଖିଲେ ମୋତେ ଭଲ ଲାଗେ, ପଢ଼େ, ମୁଁ ଚେଷ୍ଟା କରେ ସବୁ କମେଣ୍ଟର ଆନ୍ସର୍ ଦେବା ପାଇଁ। ଯଦି କାହାର ରହିଯାଇଥିବ କ'ଣ, ମୋତେ କ୍ଷମା କରିବେ, ମାନେ କେବେ କାମ ବ୍ୟସ୍ତତା ଭିତରେ ସ୍କିପ୍ ହେଇଯାଇଥାଇପାରେ। କିନ୍ତୁ ମୁଁ ଚେଷ୍ଟା କରେ ସମସ୍ତଙ୍କର କମେଣ୍ଟର ଆନ୍ସର୍ ଦେବା ପାଇଁ। ଆଉ ଛୋଟ ୟୁଟ୍ୟୁବର, ଦେଢ଼ ବର୍ଷ ପରିଶ୍ରମ ମନିଟାଇଜ୍ ହେବା ପାଇଁ ଦେଢ଼ ବର୍ଷ ପରେ ଲାଗିଲା। ବିରକ୍ତ ହେଇଗଲି ଶେଷ ବେଳକୁ, ନା ମୁଁ ଆଉ କରିବିନି। କାହିଁକିନା ପରିଶ୍ରମ ସମସ୍ତେ କରନ୍ତି, ମୁଁ ବି ସେଇ ହିସାବରେ ପରିଶ୍ରମ ହିଁ କରୁଥିଲି। ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣୁଥିବେ କେତେ କଷ୍ଟ ସେଇଥିପାଇଁ ଲାଗେ। ଆଉ ପୁଣି ଘର କାମ ବି ଆମେ କରୁଛୁ, ଘର କାମ ସହିତ ଏସବୁ କାମ କରିବା ବି କଷ୍ଟ ହୁଏ। କୌଣସି କାମକୁ ମାନେ ଅଣଦେଖା କରିହେବନି ଯେ ଏଇ କାମ ନ କରିକିରି ମୁଁ ଖାଲି ଏଇ କାମ କରିବି। ସବୁ କରୁ, କିନ୍ତୁ ହେଲେ ବି ଯେତେବେଳକୁ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତି, ଲାଗେ ଯେ କିଏ ଦେଖିବ, କ'ଣ କମେଣ୍ଟ କରିବ। ଯେତେବେଳକୁ ନ ଦେଖନ୍ତି, ଭ୍ୟୁ ନ ଆସେ, କମେଣ୍ଟ କିଛି ନ ଆସେ ନା, ସେତେବେଳକୁ ବହୁତ ନିଜକୁ ବହୁତ ଖରାପ ଲାଗେ ଯେ ଆସୁନି କମେଣ୍ଟ କି ମାନେ ଭ୍ୟୁ ଆସୁନି ବୋଲିକିରି। ସେତେବେଳେ ମୁଁ ବି ଟିକେ ମାନେ ଡିପ୍ରେସନକୁ ପଳେଇଥିଲି, ଆରେ ମୁଁ କରିପାରିବିନି ଏସବୁ। କିନ୍ତୁ ମୋର ଦୁଇ ଛୁଆ, ଇଏ ତ କହନ୍ତି, କହିବେ ତୁ ଯାହା କରୁଛୁ କର, ତୋ ଦେହ ଯେମିତି ଖରାପ ନ ହୁଏ କି ଟେନସନ୍ରେ ନ ରହୁ। ମୁଁ ସବୁ ସହିବି, କିନ୍ତୁ ତୋ ଟେନସନ୍ ମୁଁ ସହିପାରିବିନି। ତୋ ଟେନସନ୍ ହେଇକି ଦେହ ଖରାପ ହେଲେ ମୋତେ ଭଲ ଲାଗିବନି, ତୁ ଛାଡ଼ିଦେ ଯଦି ନ ପାରୁଛୁ। କିନ୍ତୁ ମୋ ଦୁଇ ଛୁଆ, ମୋ ମା, ମୋ ଭାଇ, ସେମାନେ ସବୁବେଳେ ମାନେ ପଛରେ ସବୁବେଳେ ସପୋର୍ଟ କରିବେ। ମୋ ଭାଇ ବି, ଆରେ ନାନୀ, ବ୍ୟସ୍ତ କାହିଁ ହେଉଛୁ? ତୋର କ'ଣ ଅଭାବ ଅଛି? ତୁ କରୁଛୁ, ଟାଇମ୍ ପାସ୍ କରୁଛୁ, କରୁଥା, ଯେବେ ନା ଯେବେ ହେବ। ମୋ ଦୁଇ ଛୁଆ ବି, ମୋ ମା ବି ବୁଝେଇବ, ଇଏ ବୁଝେଇବେ, କିନ୍ତୁ ଇଏ କହିବେ ତୁ ଯାହା କରୁଛୁ କର, ଦେହ ଖରାପ ହେବାକୁ ଯେମିତି ଦେବୁନି। ତୋ ଦେହ ଖରାପ ହେଲେ ମୁଁ ମାନେ ମୋତେ ଭଲ ଲାଗିବନି। କିନ୍ତୁ ଏବେ ଯାହା ହେଲେ ଆସିଛି, ଗୋଟେ ଖୁସି ଲାଗୁଛି। ମୁଁ କହିଲି ହଁ, 2-3 ମାସରେ ଆସିଛି, କିଛି ନାହିଁ। ଆଉ ଆମର ବି ସେ 3-4 ମାସ ନ ହେବା ଯାଏ ସେତିକି ହେବନି ବି, ସେଇଟା ମୁଁ ଏବେ ବି କହୁଛି ହେବନି। କାହିଁକିନା ଯେଉଁ ରେଟ୍ରେ ଭ୍ୟୁ ବଢ଼ୁଛି କି ଯେଉଁ ରେଟ୍ରେ ହେଉଛି ନା, ସେତିକି ଦିନ ଲାଗି ହିଁ ଯିବ ମାନେ ଥରେ ପେମେଣ୍ଟ ହେବା ପାଇଁ। କିନ୍ତୁ ଠିକ୍ ଅଛି, ଚାଲନ୍ତୁ, ଖୁସି କଥା ଯେ ଲାଇଫ୍ରେ ପ୍ରଥମ ଥର ନିଜ ପରିଶ୍ରମର କିଛି ଗୋଟେ ଫଳ ମିଳିଛି। ସେ 100 ଟଙ୍କା ହଉ, 200 ଟଙ୍କା ହଉ, 300 ଟଙ୍କା ହଉ, କିନ୍ତୁ ନିଜର ଯେଉଁ ପରିଶ୍ରମର ଇଏ ନା, ସେଇଟା ବହୁତ ବଡ଼ କଥା। ଏଇ ବୟସରେ ମୁଁ ମାନେ ପରିଶ୍ରମ ଏତିକି କରିକିରି ମୁଁ ନିଜର ଇନକମ୍ ବୋଲି ଯାହାହେଲେ ଟିକେ କରିପାରିଛି। ସେଇଟା ଏବେ ତାଇଁ ଖର୍ଚ୍ଚ ତ କରିନି। କରିନି ମାନେ ରିୟାକୁ ଯାହା ଦରକାର ଥିଲା ତା ପାଇଁ ପଠେଇଛି, ମୋ ମା ପାଇଁ ପଠେଇଛି, ମୋ ମାଆକୁ କହିନି। ଆଉ ମୋ ଭାଇକି ମୋ ପଇସାରୁ ରାକ୍ଷୀ ଫାର୍ଷ୍ଟ ଟାଇମ୍, ସେ ବି ଖୁସି ହେଇଗଲା ଶୁଣିକିରି। କହିଲି ନା ଏଥର ମୋର ପେମେଣ୍ଟ ଆସିଛି ନାନୀ, ପେମେଣ୍ଟ ଆସିଲା। କହିଲା ବହୁତ ବଢ଼ିଆ କଥା। କହିଲି ମୋ ପଇସାରୁ ତୋତେ ଫାଷ୍ଟ କିନା ମୋ ନିଜ ଇନକମ୍ରୁ ତୋତେ ରାକ୍ଷୀ ପଠେଇଛି, ଗିଫ୍ଟ ପଠେଇଛି ରାକ୍ଷୀର। ସେ ଖୁସି ହେଇଗଲା ବହୁତ। ଆଉ ବାକି ରହିଲେ ମାନେ ମୋ ହଜବେଣ୍ଡ, ରିଚା ଆଉ ମୋ ବାପା, ଏଇ ତିନି ଜଣଙ୍କ ପାଇଁ ଟାଇମ୍ ହେଇନି, ଦେଖିକିରି କିଛି ନା କିଛି ଗୋଟେ ତାଙ୍କ ପାଇଁ ବି ମାନେ ଅଳ୍ପ ସମ୍ପତ୍ତିରୁ ଅଳ୍ପ ଅଳ୍ପ କିରି ବାଣ୍ଟୁଛି। ପ୍ରଥମେ କିରି ତ ମୁଁ ଆମ ଗାଁ ଠାକୁରାଣୀ ଯିଏ କନକ ମା କନକ ଦୁର୍ଗା, ମା ବୁଢ଼ୀ ବାୟାଣୀ, ଏମାନଙ୍କ ପାଖକୁ ମାନେ ମନରେ ଥିଲା ମୋର ନିଜର ଯେତେବେଳେ ହେବ ନା, ମୁଁ ତାଙ୍କ ପାଇଁ ତାଙ୍କ ମନ୍ଦିରରେ କିଛି ଦେବି ବୋଲି। ସେଇଥିପାଇଁ ଆଗ ତାଙ୍କ ପାଇଁ ରଖିକିରି ତାପରେ ମୋ ଭାଇ ପାଇଁ ଦେଇଛି, ମୋ ମା ପାଇଁ ଦେଇଛି, ରିୟା ପାଇଁ ଦେଇଛି। ରିୟାର ଆଜି ତା ଗିଫ୍ଟ ଆସିଲା। ଆଉ ରିଚାର ବାକି ରହିଲା, ମୋ ହଜବେଣ୍ଡର ବାକି ରହିଲା, ମୋ ବାପାଙ୍କର ବାକି ରହିଲା। ବେଶୀ ତ ଦେଇପାରିବିନି, ସେଇ 500 600 ଭିତରେ ଯାହା ଯେମିତି ହେଲା ନା, ମୋ ପଇସାରୁ ମୁଁ ସେମାନଙ୍କୁ ନିଶ୍ଚୟ ଦେବି। ଆଉ ଆପଣମାନଙ୍କ ସହିତ ଆଜି ମୁଁ ସେଇଟା ହିଁ ସେୟାର କରିବାର ଥିଲା ଆଜି ମୋର ଯେ ଚାଲନ୍ତୁ, ଏଇ ବୟସରେ ମୁଁ ମାନେ କିଛି ନିଜର ବୋଲିକିରି ପେମେଣ୍ଟ ପାଇଛି, ସେଇଟା ବହୁତ ବଡ଼ କଥା ମୋ ପାଇଁ। ଆଉ ରହିଲି ଫ୍ରେଣ୍ଡ, ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।